ସମସ୍ତଙ୍କୁ ଷ୍ଟଡି ଅଫ୍ ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3। ପିଲାମାନେ, +3 କ'ଣ ନାଇଁ କିରେ? ତ ପିଲାମାନଙ୍କର ଅଲରେଡ଼ି +2 କ୍ୟାରିୟର ସରିଗଲା ଯେ ସାର୍, ଆମେ +3 କରିବୁ, ତ ଆମକୁ ଟିକେ କୁହନ୍ତୁ +3 କ'ଣ, କେମିତି ଏକ୍ଜାମ୍ ହୁଏ ଏବଂ ସାର୍, +3ରେ ଆମର ଯେଉଁ NEP 2020 ଲାଗୁ ହେଇଛି ନା, NEP 2020ରେ କ'ଣ ସାର୍ ସତରେ +3 4 ବର୍ଷ ନା 3 ବର୍ଷ, କ'ଣ ରହିଛି ସାର୍? ସାର୍, ଟିକେ ଡିଟେଲ୍ସ କୁହନ୍ତୁ, କାହିଁକିନା ଆମେ +3 କରିବୁ, ଅର୍ଥାତ୍ ଗ୍ରାଜୁଏସନ୍ କରିବୁ, ନାଇଁ କିରେ? ଏବଂ କ'ଣ ବେନିଫିଟ୍ ରହିଛି ସାର୍, ଅପରଚ୍ୟୁନିଟି କ'ଣ ରହିଛି? ଆମେ ଯଦି +3 କରୁଛେ, ନାଇଁ କି, +3 କରୁଛେ, ତାହେଲେ ଅପରଚ୍ୟୁନିଟି କ'ଣ ରହିଛି, ବେନିଫିଟ୍ କ'ଣ, ସବୁକିଛି ଡିଟେଲ୍ସ ପିଲାମାନେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ, ଯାହାଫଳରେ କି ସବୁକିଛି ତୁମମାନେ ବୁଝିପାରିବ। ବୁଝିଗଲା ତ? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ବହୁତ କିଛି ବେନିଫିଟ୍ ତୁମମାନଙ୍କୁ ପିଲାମାନେ ଏଇ ଚ୍ୟାନେଲରେ ମିଳିବ, ସବୁକିଛି ଅପଡ଼େଟ୍ ଏବଂ ତୁମମାନଙ୍କର ଗ୍ରାଜୁଏସନ୍ର ପିଲାମାନେ ପ୍ରତିଟି ଅନର୍ସ କ୍ଲାସ୍ ଗୁଡ଼ିକ ତା ବି ପୁଣି ଫ୍ରି ଅଫ୍ କଷ୍ଟରେ କରିବା, ନାଇଁ କିରେ? ଯେଉଁଭଳି ଭାବରେ ତୁମମାନେ +2 ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିଛ, ସେଇଭଳି +3ରେ ମଧ୍ୟ ପିଲାମାନେ ପରୀକ୍ଷାରେ ବଢ଼ିଆ ମାର୍କ ରଖିବ। ପିଲାମାନେ, ଏଇ ଚ୍ୟାନେଲରେ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ କ'ଣ ମିଳିବ ନା କ୍ଲାସ୍ ଗୁଡ଼ିକ ମିଳିବ। ବୁଝିଲା ତ? ଆଉ ଗୋଟେ ତୁମମାନଙ୍କୁ ପିଲାମାନେ ଗୋଟିଏ ରିକ୍ୱେଷ୍ଟ, ତୁମମାନଙ୍କର ଯେଉଁ ସାନ ଭାଇ ଆଉ ଭଉଣୀମାନେ ରହିଲେ, ବୁଝିପାରୁଛ ତ, ଯେଉଁମାନେ କି 2027ରେ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛି, ସେମାନଙ୍କୁ ପିଲାମାନେ ପ୍ଲିଜ୍ ସେୟାର କରିଦେବ ଏଇ ଚ୍ୟାନେଲକୁ, କାହିଁକିନା ସେମାନେ ମଧ୍ୟ ବର୍ଷ ଆରମ୍ଭରୁ ପ୍ରିପାରେସନ୍ କରିବେ ଏବଂ ଭଲ ମାର୍କ ରଖିବେ ବୋର୍ଡ଼ ପରୀକ୍ଷାରେ, ନାଇଁ କିରେ? ଦେଖ ପିଲାମାନେ, +3 ପିଲାମାନେ ଆମେ ଯଦି ଦେଖିବା, ଦେଖ, ଡିଗ୍ରୀ, ନାଇଁ କିରେ? ଆମେ ତାକୁ କ'ଣ କହୁଛେ ନା ଗ୍ରାଜୁଏସନ୍ କହୁଛେ ବା ଡିଗ୍ରୀ କହୁଛେ, UG degree programmes ପିଲାମାନେ କହୁଛେ, BA, BSc ଏବଂ ବିକମ୍, ନାଇଁ କିରେ? BA, BSc, BCom ପିଲାମାନେ, ଅର୍ଥାତ୍ ଆର୍ଟ୍ସ ପିଲାମାନଙ୍କର ପିଲାମାନେ ହେଉଛି କ'ଣରେ ନା ଏଇଠି ଆର୍ଟ୍ସ ପିଲାମାନଙ୍କର ହେଉଛି ପିଲାମାନେ BA, BSc ହେଲା ସାଇନ୍ସ ପିଲାମାନଙ୍କର, ବିକମ୍ ହେଲା କମର୍ସ ପିଲାମାନଙ୍କର, ତିନୋଟି ଷ୍ଟ୍ରିମ୍ର। ତ ଦେଖ ପିଲାମାନେ, 3 year under graduate UG, ନାଇଁ କିରେ? 3 ଇୟର୍ ଆଗରୁ ପିଲାମାନେ ଥିଲା, କିନ୍ତୁ ଦେଖ ପିଲାମାନେ, NEP, National Education Policy ପିଲାମାନେ 2024 ମସିହା ଠାରୁ ତୁମମାନଙ୍କର NEP 2020 ଲାଗୁ ହେଲା, ଯାହାଫଳରେ କି +3କୁ କ'ଣ କରାଗଲା ନା +3କୁ ପିଲାମାନେ 3 ବର୍ଷ ଏବଂ 4 ବର୍ଷ କୋର୍ସ କରାଗଲା। ଯେଉଁ ପିଲାମାନେ 3 ବର୍ଷ ଚାହିଁଲେ ମଧ୍ୟ ସେମାନେ +3 କରିପାରିବେ ଏବଂ ଯେଉଁମାନେ 4 ବର୍ଷ କରିବା ପାଇଁ ଚାହୁଁଛନ୍ତି, ନାଇଁ କିରେ, 4 ବର୍ଷ ମଧ୍ୟ କରିପାରିବେ, କୌଣସି ଏଥିରେ ସନ୍ଦେହ ନାହିଁ, ନାଇଁ କି? ବଢ଼ିଆ ରହିଛି ପିଲାମାନେ। ଏବଂ NEP ଯେଉଁ ଲାଗୁ ହୋଇଛି ପିଲାମାନେ, ବହୁତ ଭଲ, କାହିଁକିନା ତୁମମାନଙ୍କୁ ବହୁତ କିଛି +3ରେ ବହୁତ କିଛି ସବଜେକ୍ଟ ପଢ଼ିବ ତୁମମାନେ ଏବଂ ବହୁତ କିଛି ତୁମମାନଙ୍କୁ ସ୍କୋପ୍ ମଧ୍ୟ ମିଳିବ ପିଲାମାନେ। ରିସର୍ଚ୍ଚ ହେଇଗଲା, ଇଣ୍ଟର୍ନସିପ୍ ହେଇଗଲା, ଏଇଭଳି ବିଭିନ୍ନ ପ୍ରକାର ତୁମମାନଙ୍କୁ ଫ୍ୟାସିଲିଟି ମିଳିବ। କେଉଁଠି ନା +3ରେ, ନାଇଁ କିରେ? ଦେଖ ପିଲାମାନେ, ଡ୍ୟୁରେସନ୍ ଆମେ ଯଦି ଦେଖିବା ତାହେଲେ 3 ଇୟର୍ସ ପିଲାମାନେ, ମୁଁ ତୁମମାନଙ୍କୁ କହିଲି କେତେ ନା 3 ବର୍ଷ ପିଲାମାନେ, ନାଇଁ କିରେ? 3 ବର୍ଷ ନୁହେଁ, ଯେଉଁମାନେ ଚାହିଁବ 3 ଇୟର୍ କରିପାରିବ, କିଛି ଅସୁବିଧା ନାହିଁ। ଯେଉଁମାନେ ଚାହିଁବ 4 ବର୍ଷ ମଧ୍ୟ ପିଲାମାନେ କରିପାରିବ, ବୁଝିପାରୁଛ ତ? 4 ଇୟର୍ ମଧ୍ୟ କରିପାରିବ, ଏଥିରେ କୌଣସି ସନ୍ଦେହ କରିବା ନାହିଁ। ଦେଖ ପିଲାମାନେ, ଏଇଠି ଯେ ପରୀକ୍ଷା ସାର୍ କେମିତି ହୁଏ? ଆମେ ତ +2ରେ କ'ଣ କରୁଛେ ନା 12 ମାସ ଆମେ ପଢ଼ିବା, ନାଇଁ କିରେ? ବୋର୍ଡ଼ ଏକ୍ଜାମ୍ ଆମେ ଦେବା, ନାଇଁ କି? ବୋର୍ଡ଼ ଏକ୍ଜାମ୍ ଦେବା। କିନ୍ତୁ ଦେଖ ପିଲାମାନେ, +3ରେ ସେମିତି ଏକ୍ଜାମ୍ ହେଇନଥାଏ। କେମିତି ହୁଏ ତାହେଲେ ନା କେମିତି ହୁଏ ନା ଦେଖ ପିଲାମାନେ, ସେମିଷ୍ଟାର ହୁଏ ପିଲାମାନେ। ସେମିଷ୍ଟାର କ'ଣ କୁହାଯାଏ ନା +3ରେ ସେମିଷ୍ଟାର ଏକ୍ଜାମ୍ ହୁଏ। ସେମିଷ୍ଟାର ଏକ୍ଜାମ୍ କେବେ ହେବ ତୁମମାନେ ପଚାରିବ, କେବେ ହେବ ନା ଦେଖ ପିଲାମାନେ, ଯଦି ତୁମେମାନେ 3 ବର୍ଷ କରୁଛ, 3 ବର୍ଷ କରୁଛ, ତାହେଲେ ତୁମମାନଙ୍କୁ ଛଅଟି ସେମିଷ୍ଟାର ଦେବା ପାଇଁ ପଡ଼ିବ। ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ପିଲାମାନେ 12 ମାସରେ, ଅର୍ଥାତ୍ 6 ମାସରେ ଗୋଟିଏ ସେମିଷ୍ଟାର ଦେବ ତୁମମାନେ, ବୁଝିପାରୁଛ ତ? 6 ମାସରେ ତୁମମାନେ ଗୋଟିଏ ସେମିଷ୍ଟାର ଦେବ। ଆଉ ଯେଉଁ 6 ମାସ ରହିଲା, ଆଉ ଯେଉଁ 6 ମାସ ପିଲାମାନେ, ସେଥିରେ କ'ଣ କରିବ ନା ତୁମମାନେ ଗୋଟିଏ ସେମିଷ୍ଟାର ଦେବ। ଟୋଟାଲ୍ ଦେଖ ପିଲାମାନେ, ଯଦି ବର୍ଷକରେ ଆମେ ଦେଖିବା ତାହେଲେ ତୁମମାନେ ଦୁଇଟି ସେମିଷ୍ଟାର ଦେବ ବର୍ଷକରେ। 3 ବର୍ଷ, ତିନି ଦୁନେ ଛଅ, ତାହେଲେ ଛଅଟି ସେମିଷ୍ଟାର ଦେବ। ବୁଝିପାରିଲ ପିଲାମାନେ? ତାହେଲେ ଦେଖ ପିଲାମାନେ, କେମିତି ତୁମମାନେ ପଢ଼ିବ ଏବଂ ସିଲାବସ୍ ମୁଁ ପିଲାମାନେ ମଧ୍ୟ ଆଲୋଚନା କରିବି ଯେତେବେଳେ ତୁମମାନେ ଆଡ଼ମିସନ୍ କରିସାରିବ, ଯେତେବେଳେ କ୍ଲାସ୍ ଗୁଡ଼ିକ ଇଏ କରିବ, ଆମେ କରିବା। କିନ୍ତୁ ବହୁତ ଭାଷ୍ଟ ସିଲାବସ୍ ରହିଛି ପିଲାମାନେ।
+2 ଭଳିଆ ଜମାରୁ ଲାଇଟଲି ନେବ ନାହିଁ ପିଲାମାନେ, କାହିଁକିନା ମୁଁ ଆଗରୁ କହିଦେଉଛି, ତୁମମାନେ +3 ଫେଲ୍ ହେଇଯିବ। +3 କରିକି ତୁମମାନଙ୍କର କିଛି ବି ଲାଭ ରହିବ ନାହିଁ, ଲାଇଫ୍ ପୁରାପୁରି ସ୍ପଏଲ୍। ବୁଝିପାରୁଛ ତ? କାହିଁକିନା ବହୁତ ଭାଷ୍ଟ ସିଲାବସ୍ ରହିଛି ପିଲାମାନେ। NEP 2020 ଯେତେବେଳେ ଲାଗୁ ହେଇଛି ପିଲାମାନେ, ବହୁତ ଭାଷ୍ଟ ସିଲାବସ୍ ରହିଛି। ଦେଖ, ସେମିଷ୍ଟାର ଯେଉଁ ତୁମମାନେ ଦେବ ନା, ସେଥିରେ ପୁଣି 600 ମାର୍କର ଏକ୍ଜାମ୍ ପିଲାମାନେ, ବୁଝିପାରୁଛ ତ? ଫୁଲ୍ ମାର୍କ ଛଅଟି ସବଜେକ୍ଟ ରହିବ, 600 ମାର୍କ, ତା ବି ପୁଣି 6 ମାସରେ ପିଲାମାନେ, 6 ମାସରେ। କିଛି କିଛି ୟୁନିଭର୍ସିଟିରେ କ'ଣ ହେଇଥାଏ, 5 ମାସରେ ଏବଂ 4 ମାସରେ ସେ ଏକ୍ଜାମ୍ କରିଦିଅନ୍ତି ପିଲାମାନେ, ବୁଝିପାରୁଛ ତ? 4 ମାସରେ କିମ୍ବା 5 ମାସରେ ନୋଟିସ୍ ଆସିଯିବ ସେମିଷ୍ଟାର ପାଇଁ ଏବଂ ତୁମମାନଙ୍କର ସେମିଷ୍ଟାର ହେଇଯିବ, ବୁଝିପାରୁଛ? ତେଣୁ ଟିକେ ଡିପ୍ଲି ପଢ଼ିବା ପାଇଁ ଚେଷ୍ଟା କରିବ ଏବଂ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ତୁମମାନଙ୍କୁ +3ରେ, ବୁଝିହେଲା ତ? ଆଗରୁ କ'ଣ ଥିଲା ଦେଖ ପିଲାମାନେ, ଆଗରୁ ଯେତେବେଳେ ଆମେ ଦେଖିବା 2022 ମସିହା ଏବଂ 23 ମସିହା ପିଲାମାନେ, ବୁଝିପାରୁଛ ତ? 22 ମସିହା, 23 ମସିହାରେ କ'ଣ ଥିଲା ନା CBCS ପାଟର୍ନରେ ଥିଲା ପିଲାମାନେ, ଅର୍ଥାତ୍ ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍। ଏଥିରେ କ'ଣ ହେଇଥିଲା ନା ବହୁତ ଇଜି ଥିଲା ପିଲାମାନେ, ବୁଝିପାରୁଛ? ତୁମେମାନେ ଯଦି 2 ମାସ କିମ୍ବା ମାସେ ପ୍ରିପାରେସନ୍ କରିବ, ବୁଝିପାରୁଛ ତ, ଭଲ ମାର୍କ ସ୍କୋର କରିପାରିବ। କେଉଁଠି ନା +3। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ପିଲାମାନେ, NEP ଲାଗୁ ହେଇଯିବାରୁ ପିଲାମାନେ ଆଉ ଯେଉଁ ମାସେ 2 ମାସ ପଢ଼ିକି ଯେଉଁ ରଖିଦେବ ନାହିଁ କି, ଜମାରୁ ପାରିବ ନାହିଁ ପିଲାମାନେ, କାହିଁକିନା ବହୁତ ପିଲା NEPରେ ଫେଲ୍ ହେଉଛନ୍ତି ଏବଂ ସେମାନଙ୍କର ବ୍ୟାକ୍ ମଧ୍ୟ ଲାଗୁଛି, ବୁଝିପାରୁଛ ତ? କାହିଁକିନା ଆଗରୁ ସେ ସିଷ୍ଟମ୍ ଥିଲା, ବର୍ତ୍ତମାନ ପିଲାମାନେ ସରକାର ଉଠାଇ ଦେଇଛି ସେ ସିଷ୍ଟମ୍କୁ, କାହିଁକିନା ପ୍ରତିଟି ମୁହୂର୍ତ୍ତରେ ତୁମମାନଙ୍କର ଚେଞ୍ଜେସ୍ କରାଯାଉଛି ଶିକ୍ଷା କ୍ଷେତ୍ରରେ, ବୁଝିହେଲା ତ? ଦେଖ, ବର୍ତ୍ତମାନ ତୁମମାନଙ୍କୁ ମୁଁ କହିଲି 3 ବର୍ଷ ନା 4 ବର୍ଷ ମଧ୍ୟ କହିଲି, ପରୀକ୍ଷା କେମିତି ହେବ କହିଦେଲି, ସେମିଷ୍ଟାର ୱାଇଜ୍ ତୁମମାନଙ୍କର ପରୀକ୍ଷା ହେବ। ଏବଂ କଥା ହେଉଛି ଯେ ସାର୍, ଆମେ କରିବୁ ତ +3 ନା ଆମେ ସିଟି କରିବୁ ନା ଆମେ ବି.ଏଡ଼୍ କରିବୁ, ସରି, ବି.ଏଡ଼୍ କହିଦେଲି ପିଲାମାନେ, ଆମେ ସିଟି କରିବୁ ନା ସାର୍ ଆମେ ଡିପ୍ଲୋମା କରିବୁ ନା ସାର୍ ଆମେ ITI କରିବୁ, କ'ଣ କରିବୁ ସାର୍, ନାଇଁ କି ଆମକୁ କୁହନ୍ତୁ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କହିଦେବି ଯେ ସିଟି ଯଦି ତୁମମାନେ କରୁଛ, କିଛି ଅସୁବିଧା ନାହିଁ, ତା ପାଇଁ ମଧ୍ୟ ପୋଷ୍ଟ ଆସୁଛି। କିନ୍ତୁ ଦେଖ ପିଲାମାନେ, ସବୁବେଳେ ଚାହିଁବ ହାୟର ଷ୍ଟଡି କରିବା ପାଇଁ, କାହିଁକିନା ବର୍ତ୍ତମାନ ହେଉଛି ପିଲାମାନେ, ଯଦି ତୁମମାନଙ୍କ ପାଖରେ ଗ୍ରାଜୁଏସନ୍ ନଥିବ ନା, ଦେଖ, ବେନିଫିଟ୍ ମଧ୍ୟ କହିବି କହିଥିଲି। ଯଦି ଦେଖ, ବେନିଫିଟ୍ଟା କ'ଣ ଦେଖ, ଯଦି ତୁମ ପାଖରେ ଗ୍ରାଜୁଏସନ୍ ନଥିବ, ବୁଝିପାରୁଛ ତ, ଗ୍ରାଜୁଏସନ୍ ନଥିବ, ତାହେଲେ ତୁମେ କୌଣସି ଜବ୍, ଟିକେ ଟିକେ, ୟେସ୍, ଦେଖ, କୌଣସି ଜବ୍ ପିଲାମାନେ ତୁମମାନେ ଆପ୍ଲାଏ କରିପାରିବ ନାହିଁ। କାହିଁକି ଆପ୍ଲାଏ କରିପାରିବ ନାହିଁ ନା ତୁମମାନଙ୍କର ପାଖରେ କ'ଣ ଥିବନି? ଗ୍ରାଜୁଏସନ୍ ଥିବନି, ବୁଝିପାରୁଛ ତ? ଯଦି ପିଲାମାନେ ଦେଖ, ବେନିଫିଟ୍ କେତେ ପାଇବ ଯଦି ଗ୍ରାଜୁଏସନ୍ କରିବ। ଯଦି +3 କରିଦେବ ନା ପିଲାମାନେ, ତୁମମାନେ ବି.ଏଡ଼୍ ଯେଉଁ ଟିଚର୍ ପାଇଁ ହାଇସ୍କୁଲରେ ହେଇପାରିବ, ଲେକ୍ଚର ପାଇଁ ହେଇପାରିବ ପିଲାମାନେ। ଲେକ୍ଚର ପାଇଁ ଆମେ ସବୁ କୋର୍ସ ବିଷୟରେ ଆଲୋଚନା କରିବା, ଲେକ୍ଚର କେମିତି ହେବ ଏବଂ ବଡ଼ ବଡ଼ ଜବ୍ ଯେଉଁଭଳି ଭାବରେ ପିଲାମାନେ UPSC କଥା କହିପାରିବା, UPSC ପାଇଁ, ସିଭିଲ୍ ସର୍ଭିସ୍ ପାଇଁ ଯାଇପାରିବ, OAS, OPSC ଯାଇପାରିବ ଏବଂ ଆହୁରି ବିଭିନ୍ନ ପ୍ରକାର। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଫିଲ୍ଡ ରହିଛି। ଆମେ ଯଦି କହିବା ଓଡ଼ିଶାରେ କମ୍ପିଟିଟିଭ୍, ଯେତେ ବି କମ୍ପିଟିଟିଭ୍ ଜବ୍ ଅଛି ନା ପିଲାମାନେ, ଯେତେ ବି ଓଡ଼ିଶାରେ ଯେତିକି କମ୍ପିଟିଟିଭ୍ ଜବ୍ ଅଛି, RI ହେଇଗଲା, ଅମିନ ହେଇଗଲା, OSSC CGL ହେଇଗଲା, SSC CGL ହେଇଗଲା, ସେଣ୍ଟ୍ରାଲ ଲେବୁଲ୍ର ଜବ୍ ଏବଂ ତୁମମାନଙ୍କର ଆର୍ମି ହେଇଗଲା, ନାଭି ହେଇଗଲା, ପୋଲିସ ପିଲାମାନେ, ଓଡ଼ିଶା ପୋଲିସ SI ହେଇଗଲା, କନେଷ୍ଟବଳ ଯେଉଁ ଓଡ଼ିଶା ପୋଲିସରେ ରହୁଛି ପିଲାମାନେ, ସବୁକିଛି, ଫରେଷ୍ଟ ଗାର୍ଡ଼, ଏଭ୍ରିଥିଙ୍ଗ ଜବ୍ ତୁମମାନେ ଆପ୍ଲାଏ କରିପାରିବ ପିଲାମାନେ, ଯଦି ତୁମ ପାଖରେ କ୍ୱାଲିଫିକେସନ୍ କ'ଣ ଥିବରେ ନା +3 ଥିବ। ଅର୍ଥାତ୍ +3 ଯଦି ଥିବ ନା, ସବୁ ପିଲାମାନେ ଜବ୍ ତୁମମାନେ ଆପ୍ଲାଏ କରିପାରିବ। ଯଦି +3 କରିନାହ, ତାହେଲେ ତୁମମାନଙ୍କର ବୃଥା ପିଲାମାନେ, କୌଣସି ଜବ୍ ତୁମମାନେ ଭଲ ଭଲ ପୋଜିସନ୍ରେ ଯେଉଁ ଚାକିରି କରିବା ପାଇଁ ଚାହୁଁଛ, ସେସବୁ ପୋଜିସନ୍ରେ ତୁମମାନେ ପହଞ୍ଚି ପାରିବ ନାହିଁ କିମ୍ବା ଆପ୍ଲାଏ ମଧ୍ୟ କରିପାରିବ ନାହିଁ। କୌଣସି ପ୍ରଫେସନାଲ୍ ଜବ୍ ତୁମମାନେ କରିପାରିବ ନାହିଁ ଯଦି ତୁମ ପାଖରେ +3 ନଥିବ। ଯଦି +3 ଥିବ ପିଲାମାନେ, ସବୁ ତୁମମାନେ ଖାଇପାରିବ, ବୁଝିପାରୁଛ ତ? ସବୁ ଖାଇପାରିବ ପିଲାମାନେ, ସବୁ ଖାଇପାରିବ, ବୁଝିହେଲା ତ? ଡିଟେଲ୍ସ ମୁଁ କହିଲି ପିଲାମାନେ ଯେ +3 କ'ଣ, +3 କଲେ ବେନିଫିଟ୍ କ'ଣ, 3 ବର୍ଷ ନା 4 ବର୍ଷ, କେମିତି କ'ଣ ପରୀକ୍ଷା ହୁଏ, ସବୁକିଛି ତୁମମାନଙ୍କୁ ଡିଟେଲ୍ସ ମୁଁ କହିଲି। ଆଶା କରିବି ତୁମମାନେ ସମସ୍ତେ ଜାଣିପାରିଥିବ, ବୁଝିପାରିଥିବ, ବୁଝିପାରୁଛ ତ? ଏବଂ ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଯିବ। ଜମାରୁ ୱରିଡ୍ ହୁଅ ନାହିଁ ପିଲାମାନେ। ଡେଫିନେଟଲି ତୁମମାନେ ମୁଁ ଯେତିକି କ୍ଲାସ୍ କରିବି, ଯେତିକି ଆଲୋଚନା କରିବି, ଯେତିକି ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରିବି, ସବୁକିଛି 100% ପିଲାମାନେ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଆସିବ, ବୁଝିପାରୁଛ ତ? ଏଜେ ସାର୍ ଅଛି ମାନେ କୌଣସି ଡରିବାର ନାହିଁ ପିଲାମାନେ। ଚ୍ୟାନେଲ୍ ସହିତ ମୁଁ ବାରମ୍ବାର କହୁଛି, ସେଇଥିପାଇଁ କନେକ୍ଟ ହେଇକି ରୁହ, ବୁଝିପାରୁଛ ତ? ସବୁବେଳେ କନେକ୍ଟ ହେଇକି ରହିବ। ଯାହା ବି ଅପଡ଼େଟ୍ ଆସିବ, ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ପହଞ୍ଚିବ, ଯଦି ତୁମମାନେ ନୋଟିଫିକେସନ୍ଟି ଅଲ୍ କରିଥିବ, ବୁଝିପାରୁଛ ତ? ତ ରହିଲି, ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।